ଏବେ ବର କନ୍ୟାର ମଥାରେ ସିନ୍ଦୁର ଦାନ ଦିଅନ୍ତୁ। ସିନ୍ଦୁର ବାରିକେ ସିନ୍ଦୁର ଦେଖିବ।
ସବୁ ଆସିଛି, ସିନ୍ଦୁର ଫରୁଆଟା ଆସିନି। ଠିକ ଅଛି, ମୁଁ ନେଇ ଆସୁଛି।
ତୁ ରହ ଧରା, ମୁଁ ନେଇ ଆସୁଛି। କୁଆଡ଼େ ଗଲା ସିନ୍ଦୁର ଫଡୁଆଟା? ଏଇଠି ଥିଲା। ଏଇଠି କାଗଜଟା କଣ ପଡ଼ିଛି?
ପାଇଲେ ତୁଳସୀକୁ?
ନା ଅଭି, ମୁଁ ତାଙ୍କୁ ଘର ସାରା ଚାରିଆଡ଼େ ଖୋଜିସାରିଲିଣି, ହେଲେ କୋଉଠି ବି ପାଇଲିନି।
କୁଆଡ଼େ ଗଲା ସେ ବିଚାରୀ?
ଧନଞ୍ଜୟ ବାବୁ, ଶୁଭ ସମୟ ଗଡ଼ି ଯାଉଛି, ସିନ୍ଦୁର ଆସିଲା?
ପୁରୋହିତ, ଠାକୁରଙ୍କ ପାଖରୁ ସିନ୍ଦୁର ଆଣିବା ପାଇଁ ମାଉସୀ ଯାଇଛନ୍ତି।
କିନ୍ତୁ ମା ତ ସିନ୍ଦୁର ଆଣିବାକୁ କେତେବେଳଠୁ ଗଲେଣି, ଏଯାଏଁ କାହିଁ ଆସୁନାହାନ୍ତି କେଜାଣି?
ଦେଖନ୍ତୁ, ଶୁଭ ସମୟ ଗଡ଼ି ଯାଉଛି, ସିନ୍ଦୁର ଲଗାଇବା ପାଇଁ ଏତେ ସମୟ ଅପେକ୍ଷା କରିହେବନି। ୟା ପରେ ଆହୁରି ଅନେକ କାମ ବାକି ଅଛି।
ଠିକ ଅଛି, ମୁଁ ଦେଖୁଛି ମା କୁଆଡ଼େ ଗଲେ।
ଭାଉଜ, ଆପଣ ରୁହନ୍ତୁ, ମୁଁ ଯାଇକି ଦେଖୁଛି ମାଉସୀ କୁଆଡ଼େ ଗଲେ। ମୁଁ ଯାଇକି ସିନ୍ଦୁର ଫରୁଆ ନେଇକି ଆସୁଛି।
ରୁହନ୍ତୁ ରୁହନ୍ତୁ ଧନଞ୍ଜୟ ବାବୁ, ଏ ସାମାନ୍ୟ ଜିନିଷଟା ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ସିନ୍ଦୁର ପରା ଏଇଠି ଜଗନ୍ନାଥଙ୍କ ପାଖରେ ଥୁଆ ହେଇଛି। ଏଇ ଦେଖୁନାହାନ୍ତି, ଜଗନ୍ନାଥଙ୍କ ପାଖରେ ସିନ୍ଦୁର ଥୁଆ ହେଇଛି, ସେଇଥିରେ କାମ ଚଳେଇ ଦିଅନ୍ତୁ।
ଠାକୁରଙ୍କ ସିନ୍ଦୁର ଅତି ଉତ୍ତମ କଥା, ବିଭାଘର ପାଇଁ ଭଲ ହବ।
ନିଅନ୍ତୁ ନନା, କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ହଁ, ଏଥର ସିନ୍ଦୁର ନିଅନ୍ତୁ, କନ୍ୟାର ମଥାରେ ସିନ୍ଦୁର ଦାନ ଦିଅନ୍ତୁ, ଅଗ୍ନିକୁ ସାକ୍ଷୀ ରଖି ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ।
ଚନ୍ଦନ ବାବା, ପିନ୍ଧେଇ ଦେ।
ମା, ମା, ଆପଣ ଇଏ କଣ କହୁଛନ୍ତି? ଏ ବାହାଘର ହେଇପାରିବନି? କିନ୍ତୁ କାହିଁକି?
ମାଉସୀ, ଆପଣ ଏମିତି କେମିତି କହୁଛନ୍ତି? ବରକନ୍ୟା ବେଦୀରେ ବସିଛନ୍ତି, ବାହାଘର ସବୁ କାମ ସରିସାରିଲାଣି, ଖାଲି ସିନ୍ଦୁର ପିନ୍ଧିବା ବାକି ଅଛି, ଅଥଚ ଆପଣ କହୁଛନ୍ତି ବାହାଘର ହେଇପାରିବନି।
ହଁ, ଏ ବାହାଘର ହେଇପାରିବନି।
କିନ୍ତୁ କାହିଁକି ହେଇପାରିବନି ଏ ବାହାଘର?
କୁହନ୍ତୁ ମା, କାହିଁକି ଏ ବାହାଘର ହେଇପାରିବନି? କାହିଁକି ହେଇପାରିବନି? କଣ ଅସୁବିଧା ଅଛି ମା?
କୁହନ୍ତୁ ମାଉସୀ, ଚୁପ୍ ରହିଲେ କାହିଁକି? କାହିଁକି ବାହାଘର ହେଇପାରିବନି?
କାହିଁକି ନା ଚନ୍ଦନ ବିବାହିତ।
ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ଚନ୍ଦନ ବିବାହିତ?
ହଁ, ମୁଁ ଠିକ କହୁଛି। ୟା ପୂର୍ବରୁ ଚନ୍ଦନ ବାହାଘର ସରିଛି।
ଭାଣିଜୀ, ଚାରି ଭାଗରୁ ଯୋଉ ଭାଗଟା ବହୁତ ଡିଫିକଲ୍ଟ ବୋଲି ମୁଁ ତତେ କହୁନଥିଲି, ମତେ ଲାଗୁଛି ଇଏ ହେଉଛି ସେଇ ସମୟ। ମତେ ତ ଲାଗୁଛି ଯୋଉ ଗୁମର ଆଜି ପର୍ଯ୍ୟନ୍ତ ଆମେ ଲୁଚେଇ ରଖିଥିଲେ, ଏ ବୁଢ଼ୀ ସେ ଗୁମର ସମସ୍ତଙ୍କ ଆଗରେ ଆଜି ଫିଟେଇ ଦବ।
ଚନ୍ଦନ, ଆମକୁ କାହାକୁ ନ ଜଣେଇ ବାହା ହେଇଯାଇଛୁ?
ନାଇଁ ବାପା, ମୋର ତ କାହିଁ କିଛି ମନେ ପଡୁନି।
ମା, ମା, ଆପଣ ଇଏ କି ପାଲା ଲଗେଇଛନ୍ତି? ମୋ ଝିଅ ବାହା ହେବା ପାଇଁ ବେଦୀରେ ବସି ସାରିଛି, ଆଉ ଆପଣ କହୁଛନ୍ତି ଚନ୍ଦନର ବାହାଘର ହେଇସାରିଛି।
ଯଦି ଚନ୍ଦନ ବାହା ହେଇସାରିଛି, କିଏ ତା ସ୍ତ୍ରୀ? କୋଉଠି ସେ ଅଛି?
ସେ ଏଇଠି ଅଛି। ସତ୍ୟ, ଭିତରକୁ ଆ।
ସତ୍ୟ,
ଇଏ ତ ସତ୍ୟ ବାବୁ, ଏକଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ଚନ୍ଦନର ସ୍ତ୍ରୀ କିଏ ସେ କଥା ଆମକୁ ଜାଣିବାର ଅଛି। ଆଉ ତମେ କହିଲ ଚନ୍ଦନର ସ୍ତ୍ରୀ ଆମ ଭିତରେ ଅଛି। ଯଦି ଚନ୍ଦନର ସ୍ତ୍ରୀ ଆମ ଭିତରେ ଅଛି ତାହେଲେ ସେ କିଏ?
ତୁଳସୀ?
ତୁଳସୀ, ତୁଳସୀ ଚନ୍ଦନର ସ୍ତ୍ରୀ?
ହଁ।
କିନ୍ତୁ ଇଏ ତ ଲକ୍ଷ୍ମୀ।
ହଁ, ଇଏ ଲକ୍ଷ୍ମୀ, ଆଉ ଇଏ ହିଁ ତୁଳସୀ, ଆଉ ଏଇ ହେଉଛି ତୋ ସ୍ତ୍ରୀ।
କିଛି କହୁନୁ କାହିଁକି? କହ, ଇଏ ତୋ ସ୍ତ୍ରୀ?
ମୁଁ ମାନେ
ତାକୁ ରାଗରେ କାହିଁକି ପଚାରୁଛୁ ଧନଞ୍ଜୟ? ସିଏ ବିଚାରା ତାର ସ୍ମରଣ ଶକ୍ତି ହରେଇ ବସିଛି।
ଆଉ ତାରି ଫାଇଦା ଉଠଉଛ ତମେ। ଚନ୍ଦନଙ୍କର ପଛ କଥା କିଛି ମନେ ନାହିଁ ବୋଲି ଜେଜେମା ତମେ ତାର ଫାଇଦା ଉଠଉଛ।
ଲିସା, ଏକଥା ତୁ ମତେ କହୁଛୁ?
ହଁ ଜେଜେମା, ମୁଁ ତମକୁ କହୁଛି, ତମେ ମୋ ଜୀବନକୁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରୁଛ। ଚନ୍ଦନକୁ ମିଛ ସତ କହି ତମେ ତାକୁ ଫସେଇବା ପାଇଁ ଚେଷ୍ଟା କରୁଛ।
ମା ଲିସା ଠିକ କହୁଛି। ଚନ୍ଦନ ତୁଳସୀକୁ ବାହା ହେଇସାରିଛି, ଏକଥା ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବି ନୁହେଁ।
ଚନ୍ଦନ ତୁଳସୀକୁ ବାହା ହେଇଛି। ସେ ଦି ଜଣଙ୍କ ବାହାଘର ମୁଁ ନିଜେ ମନ୍ଦିରରେ କରେଇଛି।
ତୁ ଚୁପ୍ କର। ଆଗରୁ ଜାଣିଥିଲି ତମ ବାପ ଝିଅ ଦିଟା ଯାକ ଭଲ ନୁହଁ, ଏବେ ଦେଖୁଛି ତୁ ଗୋଟେ ପକ୍କା ଧୋକାବାଜ।
ଧନଞ୍ଜୟ,
କଣ ଭାବିଛୁ ତୁ? କଣ ଭାବିଛୁ? ସତ ମିଛ କହି ଆମକୁ ତୁ ଭୁଲେଇ ଦେବୁ? ଆରେ ତୁ ଆମକୁ ଭୁଲେଇ ଦେବୁ? କଣଟା ପ୍ରମାଣ ଅଛି ତୋ ପାଖରେ? କଣଟା ପ୍ରମାଣ ଅଛି ତୁଳସୀ ଚନ୍ଦନକୁ ବାହା ହେଇଛି ବୋଲି?
କୁହନ୍ତୁ ଭାଇ, ଚୁପ୍ ରହିଲେ କାହିଁକି? ଧନଞ୍ଜୟ ଭାଇ କଣ ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କହ ସତ୍ୟ।
ପ୍ରମାଣ ମୁଁ କ'ଣ ଦେବି ମାଉସୀ? ମୁଁ ନିଜେ ହିଁ ସେ ଦି ଜଣଙ୍କ ବାହାଘର ମନ୍ଦିରରେ କରେଇଛି।
ଆରେ ତୋରି କଥା ହିଁ ତୋ ବାପାର ସମ୍ମାନ ରଖିବ।
ନହେଲେ ମୋ ମୁଣ୍ଡ ତଳକୁ ହେଇଯିବ।
ବାହାଘର ପୁଣି ଆଙ୍କ ସାଥିରେ ନାଇଁ।
ଯେତେବେଳେ ମୋ ପୁଅ ତୁଳସୀକି ବାହା ହେଇଛି ବୋଲି ସ୍ୱୀକାର କରିପାରୁନି, ସେତେବେଳେ ମୁଁ ବି ତୁଳସୀକି ବୋହୂ ଭାବରେ ସ୍ୱୀକାର କରିପାରିବିନି।